ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଧାମରା ବନ୍ଦରରେ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କଲେ ଶୁଭ ଉଦ୍ଘାଟନ। ଅଲୋଡ଼ା ଶିଶୁପୁତ୍ର, କେନ୍ଦୁଝର ଜିଲ୍ଲାରେ 6 ମାସର ଶିଶୁପୁତ୍ର ଉଦ୍ଧାର। ଶିଶୁପୁତ୍ରଟି ବିଷୟରେ ଅଧିକ ଖବର ମିଳିପାରି ନାହିଁ। ଖରାଦିନ ଆରମ୍ଭରୁ ହିଁ ଜଳ ସଙ୍କଟ। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଜଳ ପ୍ରକଳ୍ପ, ମାତ୍ର ପ୍ରକଳ୍ପ ଆରମ୍ଭ ଦିନରୁ ହିଁ ଅଚଳ। ଭଦ୍ରକ ଜିଲ୍ଲାରେ କମିବାର ନାଁ ନେଉନାହିଁ କୋଇଲା ମାଫିଆଙ୍କ ରାଜ। ଛୋଟ ଗାଡ଼ିରେ ଚୋରା କୋଇଲା ଚାଲାଣ କରିବା ବନ୍ଦ କରି 10 ଚକିଆ ଟ୍ରକରେ ହେଉଛି ଚୋରା କୋଇଲା ଚାଲାଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମରା ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି। ଧାମରା ବନ୍ଦର ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଯୋଗଦେଇ ଫର୍ଟିଲାଇଜର କାର୍ଗୋ କମ୍ପ୍ଲେକ୍ସ ଓ ବାର୍ଜ ବର୍ଥ କମ୍ପ୍ଲେକ୍ସ ଉଦ୍ଘାଟନ କରିଥିଲେ।
ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବନ୍ଦର ଭାବେ ପରିଚୟ ସୃଷ୍ଟି କରିପାରିଥିବା ଧାମରା ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିସହ ଦୁଇଟି ସ୍ୱତନ୍ତ୍ର ବଡ଼ cargo berth, fertiliser cargo complex, charge berth complex ସହ ଆଦାନୀ ଡିଏଭି ପବ୍ଲିକ ସ୍କୁଲର ଶୁଭ ଉଦ୍ଘାଟନ ମଧ୍ୟ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ମହିଳା ଓ ଶିଶୁ ବିକାଶ, ସାମାଜିକ ସୁରକ୍ଷା, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପରିବହନ ଓ ଯୋଗାଯୋଗ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ସହ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ, ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରୀତି ଆଦାନୀ ଓ ସୋସିଆଲ ଇକୋନୋମିକ ଜୋନ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କରଣ ଆଦାନୀ ପ୍ରମୁଖ ଉପସ୍ଥିତ ରହି ସୂଚନା ପ୍ରଦାନ କରିଥିଲେ।
ଯାହା ହଉ ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା, ଧାମରା ବନ୍ଦର କେମିତି ଆଗକୁ ଯିବ ତାଙ୍କର ଲକ୍ଷ୍ୟ। ତେଣୁ ଆମ ସମସ୍ତଙ୍କର ମଧ୍ୟ ଲକ୍ଷ୍ୟ ଯେ ଗତରୁ ଆମର ଯେଉଁ ଲୋକାଲ ଯେଉଁ ପିଲା ପାଇବା କଥା, ଆପଣମାନେ ଜାଣିଥିବେ, 80 ଭାଗ ପିଲା ଲୋକାଲ ପିଲା ପାଇଛନ୍ତି। ଆଗାମୀ ମଧ୍ୟ ସେଇ କଥା ଜାରି ରହିବ।
ଆମର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ କହିଦେଲେ ଆମମାନଙ୍କର ମାନେ ଗୌରବ ଗୋଟେ କଥା। ତାପରେ ଦୁଇରେ ହେଉଛି, ଆମେ ଭାବୁଛୁ ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳର ଯେମିତି ଲୋକମାନଙ୍କର ଯେଉଁ ଅବହେଳା ହେଉଥିଲା କି ଲୋକମାନେ କମ୍ପାନୀ ଭିତରେ କିଛି କାମ ପାଇପାରୁନଥିଲେ କି ମାନେ କ'ଣ କରିପାରୁନଥିଲେ, ଯାହା ହଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଆଜି ପାଦ ପଡ଼ିଛି, ଚାନ୍ଦବାଲିର ଉନ୍ନତି ହେବ, ତା ସହିତ ଲୋକମାନେ ବି ଗର୍ବ ଗୌରବ ଅନୁଭବ କରୁଛନ୍ତି।
ବଡ଼ ବଡ଼ ଜାହାଜ ଆସିବାର ଯେଉଁ କ୍ୟାପାସିଟି ଧାମରା ପୋର୍ଟର, ସେଟା ଏସିଆର କୌଣସି ପୋର୍ଟରେ ନାହିଁ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଦିଗ୍ଦର୍ଶନରେ ଧାମରା ପୋର୍ଟକୁ ଆହୁରି ଏକ୍ସପାଣ୍ଡ କରାଯାଉଛି ଏବଂ ଯାହା ଆମେ ଆଶା କରୁଛୁ ଯେ ଏହା ସର୍ବଭାରତୀୟ ସ୍ତରରେ ରେକର୍ଡ଼ ସୃଷ୍ଟି କରିବ ଧାମରା ପୋର୍ଟ ପଣ୍ୟ ପରିବହନ କ୍ଷେତ୍ରରେ। ଏବଂ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଆଜି ଶୁଭ ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଠି ପିଲାମାନେ, ଯୁବକମାନେ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ନେବେ ଏବଂ ତାଙ୍କୁ ମଧ୍ୟ ଏଇଠି ଧାମରା ପୋର୍ଟରେ ପ୍ଲେସମେଣ୍ଟ ଦିଆଯିବ। ଏ ଆମ ଅଞ୍ଚଳ, ବିଶେଷ କରିକି ଚାନ୍ଦବାଲି ଅଞ୍ଚଳ ଏବଂ ଭଦ୍ରକ ଜିଲ୍ଲା ପାଇଁ ଗୋଟେ ବଡ଼ ଗୁରୁତର କଥା।
2007 ମସିହାରେ ଏହି ଧାମରା ବନ୍ଦର ସହ ରେଳପଥ ନିର୍ମାଣ କରିଥିଲା। 2010ରେ ଅଣାନୁଷ୍ଠାନିକ ଭାବେ ବ୍ୟବସାୟ ଆରମ୍ଭ କରିଥିବା ବେଳେ 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ ଦେଇଥିଲେ। ତେବେ ଇତିମଧ୍ୟରେ 7 ବର୍ଷ ବିତିଯାଇଛି। ଜମି ହରାଇଥିବା ଓ ବିସ୍ଥାପିତ ହୋଇଥିବା ପ୍ରଜାମାନଙ୍କୁ ଏଯାବତ ଉପଯୁକ୍ତ ଥଇଥାନ ମିଳିନାହିଁ। ଏଥିସହ ଆଞ୍ଚଳିକ ଭିତରେ ବେକାରୀ ନିଯୁକ୍ତି ମଧ୍ୟ ହୋଇପାରିନଥିଲା। ତେବେ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ଏହି ଅଞ୍ଚଳର ବେକାରୀ ଯୁବକ ଯୁବତୀଙ୍କୁ କିଭଳି ଭାବେ ଥଇଥାନ କରାଯାଉଛି ଏବଂ ଆଞ୍ଚଳିକ ଭିତରେ କିଭଳି ଭାବେ ଉନ୍ନତି କରାଯାଉଛି, ତାହା କେବଳ ଦେଖିବା ବାକି ରହିଲା। ଧାମରା ପୋର୍ଟରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହାଟ ପଡ଼ିଆ ନିକଟରେ ଥିବା ଶନି ମନ୍ଦିରରୁ ଏକ 6 ମାସର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ସକାଳ ପ୍ରାୟ 6ଟା ସମୟରେ ହରିଚନ୍ଦନପୁର ଦଣ୍ଡାହୁଡ଼ି ସାହିର ସୁରେନ୍ଦ୍ର ମଣ୍ଡଳ କୌଣସି କାମରେ ମନ୍ଦିର ପାଖ ଦେଇ ଯାଉଥିବା ସମୟରେ ଶିଶୁଟିକୁ ଦେଖିବାକୁ ପାଇଥିଲେ। ତେବେ କିଏ କେଉଁ ପରିସ୍ଥିତିରେ ଶିଶୁଟିକୁ ଛାଡ଼ି ଚାଲିଯାଇଛି, ସେ ସମ୍ପର୍କରେ କୌଣସି ଖବର ମିଳିପାରି ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହାଟ ପଡ଼ିଆ ନିକଟରେ ଥିବା ଶନି ମନ୍ଦିରରୁ ଆଜି ସକାଳ 6ଟା ସମୟରେ 6 ମାସର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ସକାଳ ସମୟରେ ହରିଚନ୍ଦନପୁର ଦଣ୍ଡାହୁଡ଼ି ସାହିର ସୁରେନ୍ଦ୍ର ମଣ୍ଡଳ କୌଣସି କାମରେ ଶନି ମନ୍ଦିର ପାଖ ଦେଇ ଯାଉଥିଲେ। ଛୋଟ ଶିଶୁର କାନ୍ଦ ଶୁଣି ମନ୍ଦିର ନିକଟକୁ ଦୌଡ଼ି ଯାଇଥିଲେ ଏବଂ ସେଠାରେ ଦେଖିଥିଲେ ଯେ 6 ମାସର ଶିଶୁପୁତ୍ରଟି କାନ୍ଦିବା ସହ ପଲେ କୁକୁର ତାକୁ ଘେରି ବସିଛନ୍ତି। ଶିଶୁପୁତ୍ରଟିକୁ ଉଦ୍ଧାର କରି ଘରକୁ ଆଣିବା ସହ ପୋଲିସ ପ୍ରଶାସନକୁ ଜଣାଇଥିଲେ। ଲୋକମାନଙ୍କ କହିବା ଅନୁଯାୟୀ, ସକାଳ 5ଟା 30 ସମୟରେ ଜଣେ ମହିଳା ଶିଶୁପୁତ୍ରଟିକୁ ମନ୍ଦିର ନିକଟରେ ଛାଡ଼ି ବସ୍ରେ ବସି ଚାଲିଯାଇଥିଲେ। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋଟି କୋଟି ଟଙ୍କାରେ ଜଳ ପ୍ରକଳ୍ପ ହୋଇଥିଲେ ମଧ୍ୟ ଆରମ୍ଭରୁ ଅଚଳ ହୋଇପଡ଼ି ରହିଛି। ପ୍ରବଳ ତାତି ପ୍ରଭାବ ଅନୁଭୂତ ହେଉଥିବାରୁ ଜଳର ଆବଶ୍ୟକତା ସମସ୍ୟାର ବିଷୟ ପାଲଟିଛି। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ ପଞ୍ଚାୟତରେ ଦୀର୍ଘ 13 ବର୍ଷ ତଳେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ଏବେଠୁ ତାପମାତ୍ରା ବଢୁଥିବାରୁ ଭଦ୍ରକ ଜିଲ୍ଲାରେ ପ୍ରବଳ ତାତିର ପ୍ରଭାବ ଅନୁଭୂତ ହେଉଛି। କୋଟି କୋଟି ଟଙ୍କାରେ ଜଳ ପ୍ରକଳ୍ପ ହୋଇଥିଲେ ମଧ୍ୟ ଆରମ୍ଭରୁ ଅଚଳ ହୋଇ ପଡ଼ିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଏହି ସମସ୍ୟା ବିଷୟରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଏ ଦିଗରେ ଦୃଷ୍ଟି ପଡୁଛି ଏବଂ କେବେ ଏହାର ସମାଧାନ ହେଉଛି।
ଆମେ ତ ଆଜ୍ଞା ଗାଉଁଲି ଲୋକ, 10-12 ବର୍ଷ ହେଲାଣି ଏ ପ୍ରୋଜେକ୍ଟ ହେଲାଣି, ଇଏ ପର୍ଯ୍ୟନ୍ତ ପାଣି ଆମେ ଟୋପେ ପାଇଲୁ ନାହିଁ। କିନ୍ତୁ ଆସୁଛନ୍ତି, କ'ଣ କାମ କରୁଛନ୍ତି, ଫେର ପଳାଉଛନ୍ତି। ତାଙ୍କର ପଇସା କ'ଣ ଉଠାଉଛନ୍ତି, କ'ଣ କରୁଛନ୍ତି, ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯାଉଛି ଏ ବାବଦରେ, କିନ୍ତୁ ଦିନେ ଆମେ ପାଣି ପାଇଲୁ। 2.5 କିଲୋମିଟର ଭଗବାନପୁର ଆମ ହେଡ଼କ୍ୱାର୍ଟର ପାଖରୁ ଯେ ପର୍ଯ୍ୟନ୍ତ ଆମର ପାଇପ୍ ଲାଇନ୍ ଯାଇଛି, 2.5 କିଲୋମିଟର ହେବ, କିନ୍ତୁ ଏ ପର୍ଯ୍ୟନ୍ତ କେଉଁଠି କୌଣସି ଜାଗାରେ ଗୋଟେ ଦିନ ପାଣି ବାହାରିଲାନି। ସେ ବାବଦରେ ଯାଇଥିଲୁ ଆମେ ଆମର RWSS ଅଫିସକି ଯାଇଥିଲୁ। ସିଏ କହିଲେ ଯେ ସେ ଇଲେକ୍ଟ୍ରିକ୍ ଫଲ୍ଟ ଅଛି, ଖରାପ। ମୁଁ କହିଲି, ସାର୍, 10-12 ବର୍ଷ ହେଲା କ'ଣ ପ୍ରତ୍ୟେକ ବର୍ଷ ଇଲେକ୍ଟ୍ରିକ୍ ଫଲ୍ଟ ଆପଣଙ୍କର ହେଉଛି ନା? କହିଲା, ଆଚ୍ଛା, ହଉ ଦେଖିବା। ତେବେ ଏଇଭଳିଆ ସିଷ୍ଟମରେ ଯଦି କୋଟି କୋଟି ଟଙ୍କା ସରକାରର ହଡ଼ପ କରନ୍ତି ଅଫିସର ମାନେ, ତାହେଲେ ଆମେ ଆଜ୍ଞା ପାଇମୁ କେମିତି ପାଣି? ମାନେ
10 ବର୍ଷ, 10-11 ବର୍ଷ ହେଲାଣି। ଏସବୁ ପାଣି କେଉଁ ଦିନ ବାହାରିନି। ଦିନେ ବାଗେଇ ଦେଇ ଯାଇଥିଲେ, ସେଇଦିନ ଭାଙ୍ଗି ଗଡ଼ି ପଡ଼ିଲା। 4 ଦିନ ବାଦ ଆଉ କିଛି ନାହିଁ। ଅଫିସର ଫଫିସର କିଏ ଏଠି ଆଉଛି? କାହାକୁ ତ ମୁଣ୍ଡା ସାହି ଏଠି ଛକଟା ଉପରେ ପାଣି ମୁନ୍ଦେ କେହି ପାଉନା।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଜଗତସିଂହପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ଲୋଳ ମହୋତ୍ସବ 2018 ପାଳନ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ଉପକଣ୍ଠ ଫତେପୁର ରେଲୱେ କ୍ରସିଂ ବନ୍ଦ କରିବା ପାଇଁ କରାଯାଉଥିବା କାର୍ଯ୍ୟକୁ ଦୁଇଟି ପଞ୍ଚାୟତର ଗ୍ରାମବାସୀଙ୍କ ତରଫରୁ ବିରୋଧ କରାଯାଉଛି। ବିରୋଧକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଥିଲା। ରାସ୍ତା କାର୍ଯ୍ୟ ବନ୍ଦ କରି ଏଠାରେ ଫାଟକ ତିଆରି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପାରାଦୀପ ଉପକଣ୍ଠ ଫତେପୁର ରେଲୱେ କ୍ରସିଂ ବନ୍ଦ କରିବା ପାଇଁ କରାଯାଉଥିବା କାର୍ଯ୍ୟକୁ ଦୁଇଟି ପଞ୍ଚାୟତର ଗ୍ରାମବାସୀଙ୍କ ତରଫରୁ ବିରୋଧ କରାଯାଇଥିଲା। ଏହି ବିରୋଧକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ତହସିଲଦାରଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ହେଲା ଏହି ରାସ୍ତା ଉପରେ ସ୍ଥାନୀୟ ଦୁଇଟି ପଞ୍ଚାୟତ ସମେତ କୁଜଙ୍ଗ ଓ ପାରାଦୀପକୁ ଯୋଗାଯୋଗର ମାଧ୍ୟମ ସାଜିଥିଲା ଏହି ରାସ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ରେଲୱେ ଲାଇନ୍ ଯାଉଥିଲେ ମଧ୍ୟ ଲୋକମାନେ ଏଠାରେ ଯିବା ଆସିବା କରିଥାନ୍ତି। ମାତ୍ର ଏବେ ରେଲୱେ ପକ୍ଷରୁ ଉକ୍ତ ରାସ୍ତାକୁ ବନ୍ଦ କରାଯିବାକୁ ଚେଷ୍ଟା କରାଯାଇଛି ଓ ସକାଳୁ ରେଲୱେ ପକ୍ଷରୁ ଉକ୍ତ ରାସ୍ତାକୁ କାଟିବା ପାଇଁ ମେସିନ୍ ଲାଗିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ତେଣୁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ କୁଜଙ୍ଗ ତହସିଲଦାର ଓ ଆଇଆଇସି, ତିର୍ତ୍ତୋଲ ଏସଡିପିଓ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ରାସ୍ତା କାର୍ଯ୍ୟ ବନ୍ଦ କରିବା ସହିତ ଏଠାରେ ଗେଟ୍ ତିଆରି କରିବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲାରେ ଚୋରା କୋଇଲା ମାଫିଆଙ୍କ ରାଜ କମିବା ପରିବର୍ତ୍ତେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ବିଗତ ଦିନରେ ଛୋଟ ଛୋଟ ଗାଡ଼ିରେ ମାଫିଆମାନେ ଚୋରା କୋଇଲା ବାହାରକୁ ଚାଲାଣ କରୁଥିବା ବେଳେ ଏନେଇ ଏକାଥରକେ 10 ଚକିଆ ଟ୍ରକ୍ରେ ନେବାକୁ ସାହସ କରିଛନ୍ତି ମାଫିଆମାନେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲାରେ ଚୋରା କୋଇଲା ମାଫିଆଙ୍କ ରାଜ କମିବା ପରିବର୍ତ୍ତେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ବିଗତ କିଛି ଦିନରେ ଛୋଟ ଛୋଟ ଗାଡ଼ିରେ ମାଫିଆମାନେ ଚୋରା କୋଇଲା ବାହାରକୁ ଚାଲାଣ କରୁଥିବା ବେଳେ ଏନେଇ ଏକାଥରକେ 10 ଚକିଆ ଟ୍ରକରେ ନେବାକୁ ସାହସ କରିଛନ୍ତି ମାଫିଆମାନେ। କୁଜି ନେତାମାନେ ମାଫିଆମାନଙ୍କୁ ଏସ୍କର୍ଟ ଯୋଗାଇ ଚାଲିଛନ୍ତି। ଧାମରା ବନ୍ଦର ଏହି ଘଟଣାରେ ନୀରବ ରହିବା ସ୍ୱାଭାବିକ ବୋଲି ଜଣାଯାଇଛି। ବନ୍ଦର କମ୍ପାନୀ ରେଳପଥରେ ଓଭରଲୋଡିଂ କୋଇଲା ପରିବହନ ବନ୍ଦ କରିବାକୁ ନାରାଜ ବୋଲି ଆକଳନ କରାଯାଉଛି। ଏହାର ଭରପୁର ଫାଇଦା ଉଠାଉଛନ୍ତି କୋଇଲା ମାଫିଆମାନେ। ପୋଲିସ ପକ୍ଷରୁ ଯେତେ ଚଢ଼ାଉ କରାଯାଉଥିଲେ ମଧ୍ୟ ଏହା ରୋକିବାର ନାଁ ଧରୁନାହିଁ। ଗୁରୁବାର ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଥା ପୀରହାଟ ଫାଣ୍ଡି ଇଲାକା ଗଦି ବଜାର ନିକଟରେ ଏକ 10 ଚକିଆ ଟ୍ରକ୍ ଚୋରା କୋଇଲା ବୋଝେଇ କରି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାତ୍ରା କରୁଥିବା ବେଳେ ଧରାପଡ଼ିଛି। ଘଣ୍ଟେଶ୍ୱର ଅଞ୍ଚଳରୁ ଉକ୍ତ ଚୋରା କୋଇଲା ବୋଝେଇ ହେଉଥିବା କୌଣସି ସୂତ୍ରରୁ ସୂଚନା ପାଇ ପୋଲିସ ପୂର୍ବରୁ ସତର୍କ ରହିଥିଲା ଏବଂ ସେମାନଙ୍କୁ ଦେଖି ଟ୍ରକ୍ର ଚାଳକ ଓ ହେଲ୍ପର କୌଶଳ କ୍ରମେ ଖସି ପଳାଇ ଯାଇଥିଲେ। ଟ୍ରକ୍ରେ 300 ବସ୍ତା ଚୋରା କୋଇଲା ଥିବା ଜଣାପଡ଼ିଛି। ଟ୍ରକ୍ଟି ଆନ୍ଧ୍ରପ୍ରଦେଶ ନମ୍ବର ବୋଲି ଜଣାଯାଇଛି। ଏନେଇ ପୋଲିସ ଏତଲା ଆଧାରରେ ଏକ ମାମଲା ଟ୍ରକ୍ ସମେତ ଚାଳକ ଓ ହେଲ୍ପରଙ୍କ ବିରୋଧରେ ରୁଜୁ କରିଥିବା ବେଳେ ମାଲିକ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।